କଂଗ୍ରେସ ଭବନରେ ବୁଦ୍ଧିଜୀବୀ ସମ୍ମିଳନୀ। ସମ୍ମିଳନୀରେ ଓଡ଼ିଶାର ପ୍ରଭାରୀ ଜିତେନ୍ଦ୍ର ସିଂ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମେତ ଅନେକ ବରିଷ୍ଠ କଂଗ୍ରେସ ନେତା ଉପସ୍ଥିତ ଥିଲେ। ସେହିପରି ସମାଜର ବିଭିନ୍ନ ବର୍ଗର ଲୋକ ମଧ୍ୟ ସାମିଲ ହୋଇଥିଲେ। ସାମ୍ପ୍ରତିକ ସମୟ ଆବଶ୍ୟକତା ଓ ଭବିଷ୍ୟତ କାର୍ଯ୍ୟବିଧି ନେଇ ବୁଦ୍ଧିଜୀବୀଙ୍କ ମତ ଲୋଡୁଛନ୍ତି କଂଗ୍ରେସ। ବୁଦ୍ଧିଜୀବୀଙ୍କ ମତକୁ ନେଇ ଏକ ପୁସ୍ତକ ଲେଖାଯିବ। ଏହି ପୁସ୍ତକ ଆଧାରରେ ଆଗାମୀ ଦିନରେ କଂଗ୍ରେସ କାମ କରିବ ବୋଲି ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ମତ ରଖିଛନ୍ତି। ବିଧାୟକ ମହମ୍ମଦ ମୁକିତ କହିଛନ୍ତି, ବୈଠକରୁ ବାହାରିବା ନିଜ କାର୍ଯ୍ୟକୁ ନେଇ ଛାତ୍ର ଓ ଯୁବ, ମହିଳା ସଂଗଠନ ପ୍ରଭୃତି କାମ କରିବେ। ବୈଠକରେ ଦଳର ଆଗାମୀ କାର୍ଯ୍ୟପନ୍ଥା ସମ୍ପର୍କରେ ଆଲୋଚନା ହୋଇଥିଲା। ସେହିପରି ବୈଠକରେ ଯୋଗ ଦେଇଥିବା ବରିଷ୍ଠ ସାମ୍ବାଦିକ ରବି ଦାସଙ୍କ ପ୍ରତିକ୍ରିୟାରେ କହିଛନ୍ତି, ବର୍ତ୍ତମାନ ଜରୁରୀକାଳୀନ ପରିସ୍ଥିତିକୁ ଅଧିକ ବିପଦପୂର୍ଣ୍ଣ ସମୟ। ଏହାକୁ କେବଳ କଂଗ୍ରେସ ହିଁ ଦୂର କରିପାରିବ। ତେଣୁ କଂଗ୍ରେସକୁ ଓକିଲଙ୍କୁ ସଂଗଠିତ କରିବା ଦରକାର। ଯୁବପିଢ଼ିଙ୍କୁ ଅର୍ଥନୀତି ବିଷୟରେ ଅବଗତ କରାଇବା ଜରୁରୀ ଓ ସେବା ଦଳକୁ ପୂର୍ଣ୍ଣ ସୁଦୃଢ଼ କରିବା ଉଚିତ। କଂଗ୍ରେସ ସେବା ମନୋବୃତ୍ତି ନେଇ କାମ କରିବା ଉଚିତ ବୋଲି ସେ କହିଛନ୍ତି। ଭୁବନେଶ୍ୱରରୁ ସାଦିକ ଅଲିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।
ଭୁବନେଶ୍ୱର ଓ ଓଡ଼ିଶା ବିଶିଷ୍ଟ ସାମ୍ବାଦିକ, ବିଶିଷ୍ଟ ଐତିହାସିକ, ସାହିତ୍ୟଜ୍ଞ, ଲୟର, ଡକ୍ଟର, ସୋସିଆଲ ୱାର୍କର ସମସ୍ତଙ୍କୁ ଡକାଯାଇଛି। ଗାନ୍ଧୀ ଭଗବାନ, ସାରା ବିଶ୍ୱ ଗାନ୍ଧୀକି ଭଗବାନ ରୂପେ ପୂଜା କରାଯାଏ। ଆମେରିକାରେ ୱାସିଂଟନରେ ମୋ ପୁଅ ଫୋନ୍ କରିଥିଲା, ଗୋଟେ ବିରାଟ ଆୟୋଜନ ହେଇଥିଲା। ନ୍ୟୁୟର୍କରେ ହେଇଥିଲା, ଲଣ୍ଡନରେ ହେଇଥିଲା, ଜାତିସଂଘରେ ବି ତାଙ୍କର ଜନ୍ମଦିନ ଏ 150 ପୂର୍ତ୍ତି ସୁନ୍ଦର ଭାବେ ପାଳନ ହେଇଛି। ଦକ୍ଷିଣ ଆଫ୍ରିକାରେ, ଚାରିଆଡ଼େ ଗାନ୍ଧୀକି ସାରା ପୃଥିବୀ ଗ୍ରହଣ କଲାଣି।
और साल भर नहीं, ये एक लंबा समय तक चलेगा। आज देश में एक बहुत बड़ा खतरा है, देश टूट रहा है, हर इंस्टीट्यूशन के ऊपर एक अटैक हो चुका है, जुडिशरी के ऊपर अटैक हो चुका है, CBI, ED, RBI, Election Commission of India level तक, गांव लेवल तक लेके जाएंगे। हमारे बहुत सारे आज बुद्धिजीवी, इंटेलेक्चुअल्स के साथ बैठक हुई, उन सबों ने से हमने सुझाव लिए हैं और ये पूरा कार्यक्रम हमारा लगातार चल रहा है।
ଗାନ୍ଧୀଜୀଙ୍କର 150ତମ ଜନ୍ମଦିନ, କଂଗ୍ରେସର 200ତମ ପାଳନ।
कोई भी
ସ୍ୱାଧୀନତା ସଂଗ୍ରାମ, ମହାତ୍ମା ଗାନ୍ଧୀ, କଂଗ୍ରେସ, ନେହେରୁ ଓତପ୍ରୋତ ଭାବେ ଜଡ଼ିତ। ଆଜି ତାକୁ ନେଇକି ଗୋଟେ ଇଣ୍ଟେଲେକ୍ଚୁଆଲ ଫୋରମ୍ ସବୁ ବୁଦ୍ଧିଜୀବୀମାନେ ଆସିଛନ୍ତି, ବିଭିନ୍ନ କଲେଜର, ବିଭିନ୍ନ ୟୁନିଭର୍ସିଟିର ପ୍ରଫେସର ମାନେ, ଭାଇସ୍ ଚାନ୍ସେଲର ସମସ୍ତେ ଆସିଛନ୍ତି। କିପରି ଭାବରେ ନୂଆ ପିଢ଼ିଙ୍କ ଭିତରେ ବାର୍ତ୍ତା ଯିବ, ଆଗାମୀ ଦିନରେ କଂଗ୍ରେସକୁ କିପରି ଭାବରେ ଗାନ୍ଧୀବାଦରେ ସୁଦୃଢ଼ କରାଯିବ, ଏଇ ଯେଉଁ ସରକାର ଚାଲିଛି କେନ୍ଦ୍ରରେ, ତାଙ୍କର ଯେଉଁ ହିଂସାତ୍ମକ ଭାବ ଯେଉଁପରି ଭାବରେ ହେଇଛନ୍ତି, ତା ଉପରେ ଗୁରୁତ୍ୱ ଦେଇଛନ୍ତି, ଗମ୍ଭୀରତା ପ୍ରକାଶ କରିଛନ୍ତି। ଭାରତର ଯେଉଁ ଅବସ୍ଥା ବର୍ତ୍ତମାନ ହେଇଛି, ଯେଉଁପରି ଭାବରେ ସରକାର ଆକ୍ରୋଶମୂଳକ ପ୍ରତିଶୋଧ ନେଉଛି ଲୋକଙ୍କ ଉପରେ, ତା ଉପରେ ଗଭୀରତା ଚିନ୍ତା କରାଯାଉଛି।
ସେଥିପାଇଁ କି ଓକିଲମାନେ ବହୁତ ବିବ୍ରତ। ମୁଁ କହିଲି, ସବୁ ବାରରେ ଆପଣମାନଙ୍କ ତରଫରୁ ସଭା ହେବା ଦରକାର, ଜୁଡ଼ିସିଆରୀ ଫ୍ରିଡ଼ମ୍। ଏଇଟା ଗୋଟେ ଆପଣମାନେ କାର୍ଯ୍ୟକ୍ରମ ନିଅନ୍ତୁ ଏବଂ ଛାତ୍ରମାନଙ୍କୁ ଦେଶର ଅର୍ଥନୀତି ଉପରେ ମଧ୍ୟ ଅନେକ ଆପଣମାନେ ଚିନ୍ତା କରୁଛନ୍ତି। ଦେଶର ଅର୍ଥନୀତି ଚିନ୍ତା କରିବା କଥା ଯୁବକମାନେ। ତ ଯୁବକ ଛାତ୍ରମାନେ ସବୁ କ୍ୟାମ୍ପସରେ ଏ ଅର୍ଥନୀତି ଉପରେ ଯୁବକମାନଙ୍କୁ, ଛାତ୍ରମାନଙ୍କୁ ସଂଗଠିତ କରିବା ପାଇଁ ବଡ଼ ବଡ଼ ବିଶ୍ୱବିଦ୍ୟାଳୟରେ, ବଡ଼ ବଡ଼ ଉପରେ।